ଆଜି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିବସ। ଜୟ ଶ୍ରୀରାମ ନାମରେ ପ୍ରକମ୍ପିତ ହେଉଛି ସାରା ସହର। ରାମଧ୍ୱନିରେ ଉତ୍ସବ ମୁଖର ହୋଇଉଠୁଛି ପୁରଠୁ ପଲ୍ଲୀ। ସବୁଆଡ଼େ ପରମ ପୁରୁଷ ଶ୍ରୀ ପୁରୁଷୋତ୍ତମଙ୍କର ଚାଲିଛି ପୂଜା ଅର୍ଚ୍ଚନା। ବ୍ରତ ଉପବାସ କରି ପ୍ରଭୁ ରାମଙ୍କୁ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିବସରେ ଭକ୍ତ ଏବଂ ଭଗବାନ ଏକତ୍ରିତ ହୋଇଛନ୍ତି। ସମସ୍ତ ଅଞ୍ଚଳରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ସକାଳୁ ମନ୍ଦିରରେ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି। ହାତରେ ଫୁଲ, ଧୂପ ଓ ପ୍ରସାଦ ନେଇ ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ଆତୁର ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁମାନେ। ପୂଜାର୍ଚ୍ଚନା, ଭଜନ, କୀର୍ତ୍ତନ ଓ ରାମାୟଣ ପାଠରେ ମଗ୍ନ ହୋଇଯାଇଛନ୍ତି ସମଗ୍ର ପରିବେଶ। ଜିଲ୍ଲାର ସଦର ମହକୁମା ଛତ୍ରପୁର ସଦର ଓ ଆଖପାଖ ଅଞ୍ଚଳରେ ବଡ଼ ଧୁମଧାମ ଓ ଜାକଜକମରେ ପାଳିତ ହୋଇଯାଇଛି ରାମନବମୀ। ସ୍ଥାନୀୟ ବଡ଼ ଷ୍ଟେସନ ସ୍ଥିତ ଶ୍ରୀରାମ ମନ୍ଦିରରେ ସକାଳୁ ପ୍ରବଳ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ରାମନବମୀକୁ ନେଇ ରାମ ମନ୍ଦିରରେ ଆଜି ନୀତିକାନ୍ତି ଅନୁସାରେ ପୂଜା କରାଯାଇଛି। ଭକ୍ତଙ୍କ ଦର୍ଶନଠାରୁ ଆରମ୍ଭ କରି ଭଜନ କୀର୍ତ୍ତନ, ବିଶେଷ କରି ରାମଚରିତମାନ ପାଠ, ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦ ସହିତ ପଣା ବଣ୍ଟନ କରାଯାଇଛି। ଭକ୍ତମାନେ ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ଶୋଭାଯାତ୍ରାରେ ଛତ୍ରପୁର ସହର ପରିକ୍ରମା କରିଥିଲେ। ସେହିପରି ଛତ୍ରପୁର ଭଣ୍ଡାରୀ ସାହିସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବହୁ ଆଡମ୍ବର ସହକାରେ ଶ୍ରୀରାମନବମୀ ପାଳିତ ହୋଇଯାଇଛି।
ଶ୍ରୀରାମ ନବମୀ ଅବସରରେ ବ୍ୟକ୍ତିଗତ ଭାବେ ଏ ଫଙ୍କସନଟାକୁ ମ୍ୟାନେଜ କରିଛନ୍ତି କାଉନସିଲରଙ୍କର ସହଯୋଗରେ। ଏଇଟା ଗୋଟେ ବଡ଼ କଥା। ଆଉ ଏଇଟା ସବୁ ବର୍ଷ ହେନ୍ତା ବୋଲେ ଭଲ ହେଇଥାନ୍ତା। ଆଉ ପ୍ରତି ସଂକ୍ରାନ୍ତିରେ ମଧ୍ୟ ଫଙ୍କସନ ହଉଛି। ଆଉ ସେଇଟା ପାଇଁ ଆମେ ଧନ୍ୟବାଦ ଦଉଛୁ ପରିଚାଳନା କମିଟିକୁ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ତ ଆଜି ହଉଛି ଶ୍ରୀରାମ ନବମୀ। ତ ଆମର ଏଇଠି ବହୁତ ଗୋଟେ ଛୋଟ ଉତ୍ସବ ପାଳନ ହଉଛି। 2 ବର୍ଷ ହେଲା ମନ୍ଦିରଟେ ଷ୍ଟାର୍ଟ ହେଇଛି। ତ ଆମେ ଧୀରେ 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 କିଛି ନା କିଛି ପ୍ରୋଗ୍ରାମ କରୁଛୁ, କିଛି ଫେଷ୍ଟିଭାଲ ଆସିଲେ। ତ ଆଜି ହଉଛି ଶ୍ରୀରାମ ନବମୀ। ତ ଆମେ ନାମ କୀର୍ତ୍ତନ, ହନୁମାନ ଚାଳିଶା ଆଉ ଯାହା ବି ଅନ୍ନଭୋଗ ପ୍ରସାଦ ସବୁ ଚାଲିଛି। ତ ବହୁତ ଖୁସି ଅଛି। ଆଉ ମୋ ସବୁ ଯାକ ମୋର ସପୋର୍ଟ ଅଛି ଆମ ସାହିର କାଉନସିଲର ଗୋପାଳ ଭାଇନା। ଖୁସି ଅଛି ଆଉ ଆଶା କରୁଛି ଆଗକୁ ବି ଏମିତି ବହୁତ ଭଲ ପ୍ରୋଗ୍ରେସ ହବ।
ଏହି ଅବସରରେ ରାମାୟଣ ଏବଂ ହନୁମାନ ଚାଳିଶା ପାଠ ସହିତ ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, NTV।